କ୍ଷେତରେ ଡେଇଁଲେ ହାତୀପଲ। ବୋଧେ ଜଙ୍ଗଲରେ ଆଉ ମନ ଲାଗୁନି। ପାଚିଲା ପାଚିଲା ଖାଦ୍ୟ ଦେଖି ଆଉ ଯିବାକୁ ମନ ହେଉନି। ହଁ ଆଜ୍ଞା, ଦିନ ହେଉ କି ରାତି, ହାତୀପଲ ଏବେ ଗାଁ ଓ ସହରମୁହାଁ ହେଲେଣି। ଏଇ ଦେଖୁନାହାନ୍ତି, ଜଗନ୍ନାଥ ପ୍ରସାଦ ଅଞ୍ଚଳରେ କେମିତି ହାତୀମାନେ ଗଦା ଗଦା ହୋଇ କ୍ଷେତରେ ବୁଲୁଛନ୍ତି। ଦୀର୍ଘ ଦିନ ହେବ ଏହି ଅଞ୍ଚଳରେ 13 ଟିକିଆ ହାତୀପଲ ଏଠି ରାଜ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଚାଷ କ୍ଷେତକୁ ଯିବାକୁ ବି ଭୟ କଲେଣି।
ଆଜକୁ 10-12 ଦିନ ହେଲାଣି, 15 ଦିନ ହେଲାଣି, ହାତୀ ଆସିକି ଯେଉଁ ଭଳିଆ ଦୁର୍ବୃତ୍ତ କରୁଛନ୍ତି, ଚାଷୀର ଆଜ୍ଞା ମେରୁଦଣ୍ଡା ଭାଙ୍ଗିଗଲାଣି। ଏଇ ଯେଉଁ ଦୁଃଖ କଷ୍ଟରେ ପିଢ଼ିଆ ମଉଲିଆ ହାଇ ଗାଡ଼ି ଲଗାଇକି କରିଥିଲୁ ଆମେ, ଆଜିକି ହେଇ ଦେଖନ୍ତୁ ସନ୍ଧ୍ୟା ହେଲାଣି ଆସି ଜଗିଛୁ, ପୁଣି କାଲି ଜଗିଥିଲୁ। ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ହଉ କି ସରକାର ହଉ, କୌଣସି ଅନୁଦାନ ନାହିଁ କି କୌଣସି ମାନେ ଗୋଟେ ସମାସନ ଆଶ୍ୱସ୍ତନା ବି ନାହିଁ ଆଜି ପର୍ଯ୍ୟନ୍ତ। ଆମେ ଛୋଟ ବଡ଼ ହେଇ ଚାଷୀ ମଲୁଣୁ।
ବନ ବିଭାଗ ହେଲେ ଆଜ୍ଞା ଜଗନ୍ନାଥ ପ୍ରସାଦ ବୁଗୁଡ଼ା ଆଙ୍କା ତ ଦିନ ଛକା ପଞ୍ଝା ହେଉଛନ୍ତି, ସେକାନି ତାଙ୍କେ ଛାଡ଼ିଦେନି ବୋଲୁଛନ୍ତି। ବୁଗୁଡ଼ା ପାର୍ଟି କହୁଛି ଏକାନି ଛାଡ଼ିଦେବାକୁ ପଡ଼ିବ, ଛାଡ଼ିବନି। ଆଉ ତାଙ୍କ ଭିତରେ ତାଙ୍କେ ତ ଜୋର ଛକା ପଞ୍ଝା ଚାଲିଛି। ଆଉ ଆମେ ତ ଗରିବ ଲୋକ, ଋଣ ବାଡ଼ି ଆଣିକି କରୁଛୁ ଯାହା ତାହା ତ ମରୁଡ଼ି ହେଲା, ଆଉ କିଛି ଅନୁଦାନ ଦେଲେ ବଞ୍ଚିବା କଥା।
ଆଜି ଦିନ ତମାମ ଜଗନ୍ନାଥ ପ୍ରସାଦ ବନ କର୍ମଚାରୀ ଓ ବୁଗୁଡ଼ା ବନ କର୍ମଚାରୀଙ୍କ ମିଳିତ ଭାବେ 13 ଟିକିଆ ହାତୀପଲ ଥିବା ମାଙ୍କଡ଼ଖାଇ ଆମ୍ବ ତୋଟାର ଚତୁଃପାର୍ଶ୍ୱକୁ ଘେରାଉ କରିଥିଲେ। ବନଖଣ୍ଡ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲେ। ହେଲେ ଏପଟେ ଚାଷୀଙ୍କ ଦୁଃଖ ଦୂର ହେଉନାହିଁ। 13 ଟିକିଆ ହାତୀପଲ ପଶି ଆଖୁ ଓ ପାଚିଲା ଧାନ କ୍ଷେତକୁ ଦଳି ଚକଟି ନଷ୍ଟ କରିସାରିଲେଣି। ହେଲେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ ଛଡ଼ା କୌଣସି ସାହାଯ୍ୟ ସୁବିଧା ଯୋଗାଉନଥିବାରୁ ତାତିଥିଲେ ଚାଷୀ। ବନଖଣ୍ଡ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲେ ଏବଂ ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ। ଅନ୍ୟପଟେ ଚାଷୀମାନଙ୍କ ଅଭିଯୋଗ ଶୁଣିବା ପରେ ଉଭୟ ଅଧିକାରୀମାନେ ବନ କର୍ମଚାରୀମାନଙ୍କୁ ଉତ୍ତମ ବୁଝାମଣା କରିବା ସହ ଚାଷୀ ହାତୀପଲଙ୍କୁ କୌଣସି କ୍ଷୟକ୍ଷତି ନ ପହଞ୍ଚାଇ ସେମାନଙ୍କୁ ସାହାଯ୍ୟ ସହଯୋଗ ପାଇଁ ସୁପାରିଶ କରିଥିଲେ। ଆଉ କ୍ଷୟକ୍ଷତି ଘଟିଥିବା ଜମି ଉପରେ ସରକାର ଅନୁକମ୍ପାମୂଳକ ରାଶି ବୃଦ୍ଧି କରିଥିବା କହିଥିଲେ। ତେଣୁ ଯେଉଁ ଚାଷୀଙ୍କ କ୍ଷୟକ୍ଷତି ଘଟିଛି, ସେମାନେ ଶୀଘ୍ର ଯାଇ ଅନଲାଇନରେ ଆବେଦନ କରିପାରିବେ ଏବଂ ଏକ ମାସ ଭିତରେ କ୍ଷୟକ୍ଷତି ଘଟିଥିବା କ୍ଷେତର ମୂଲ୍ୟାଙ୍କନ କରି ବର୍ଦ୍ଧିତ ରାଶି ପାଇପାରିବେ। ଏହା ଶୁଣି ଚାଷୀମାନେ ଶାନ୍ତ ପଡ଼ିଥିଲେ।
ମୁଁ ଦେଖୁଥିଲି ଯେଉଁ ହାତୀ ଆସିଥିଲେ 2 ଦିନ, କିଛି ଦିନ ହେବ, 10-15 ଦିନ ହେଲା ହାତୀ ମୁଭମେଣ୍ଟ ହେଉଛି ଏରିଆରେ, କେତେ କ'ଣ ଡ୍ୟାମେଜ୍ ହେଇଛି, କ୍ରପ୍ ଡ୍ୟାମେଜ୍ କେମିତି ହେଇଛି, ଏବଂ ଲୋକମାନଙ୍କ ସହିତ କଥା ହେଉଥିଲି ଯେ ଯେଉଁ ହାତୀ ସବୁ ଆସୁଛନ୍ତି ତାଙ୍କୁ ଫ୍ରି ପ୍ୟାସେଜ୍ ଦେବେ ଏବଂ ହାତୀକି ଡିଷ୍ଟର୍ବ କରିବେନି ଏବଂ ଯାହା କମ୍ପେନସେସନ୍ ହେବ ଆମେ ନିଶ୍ଚିତ ତାଙ୍କୁ ଗୋଟେ ମାସ ଭିତରେ କମ୍ପେନସେସନ୍ ପେମେଣ୍ଟ କରିବୁ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।